ଭଲ ଭାବେ ଦେଖନ୍ତୁ ଏହି ହସ୍ପିଟାଲକୁ। ନାଁ ସିନା ହାଇଟେକ୍, କିନ୍ତୁ କାମ ପୂରାପୂରି ମିଷ୍ଟେକ୍। ସବୁବେଳେ ବିବାଦ ଘେରରେ ରହୁଥିବା ଏହି ହାଇଟେକ୍ ହସ୍ପିଟାଲ ନାଁରେ ପୁଣି ଆସିଛି ସାଂଘାତିକ ଅଭିଯୋଗ। କରୋନା ସମୟରେ ଗାଇଡଲାଇନକୁ ଫୁ କରି ହସ୍ପିଟାଲରେ କରାଯାଇଛି ଫିଲ୍ମ ସୁଟିଂ, ଯାହାକୁ ନେଇ ଏବେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ରୋଗୀଙ୍କୁ ହଇରାଣ କଲା ହାଇଟେକ୍? ଫିଲ୍ମ ସୁଟିଂ ପାଇଁ କିଏ ଦେଲା ଅନୁମତି? ନିଜର ପ୍ରମୋସନ ଲାଗି ଲୋକଙ୍କ ଜୀବନ ସହ ଖେଳ ଖେଳିବାକୁ ହସ୍ପିଟାଲର ସାହସ ହେଲା କିପରି? ଏଭଳି ତମାମ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ରିପୋର୍ଟ କହୁଛି, ରବିବାର ପୂର୍ବାହ୍ନରେ ରୋଗୀମାନେ ବିଶ୍ରାମ କରୁଥିବା ବେଳେ ଅଚାନକ ଫିଲ୍ମ ସୁଟିଂ ମେମ୍ବର ସେଠାରେ ପହଞ୍ଚିଥିଲେ। ଟ୍ରାଇପଡ୍, କ୍ୟାମେରା ଖଞ୍ଜିବା ସାଙ୍ଗକୁ ହାଇମ୍ୟାକ୍ସ ଲାଇଟ୍ ବ୍ୟବହାର ଫଳରେ ହଇରାଣ ହରକତ ହୋଇଥିଲେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। କେବଳ ଏତିକି ନୁହେଁ, କେତେକ ରୋଗୀଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବା କାରଣରୁ ହସ୍ପିଟାଲ ପରିସରରେ କିଛି ସମୟ ପାଇଁ ଅସନ୍ତୋଷ ଦେଖାଦେଇଥିଲା। ତେବେ ଆଶା କରିବୁ, ଏହି ଘଟଣାର ପୂରାପୂରି ଖୋଳତାଡ଼ କରିବ ପ୍ରଶାସନ। ବାରମ୍ବାର ହିଡ଼ ଡେଇଁଥିବା ହାଇଟେକକୁ ବୁଝାଇଦେବ କୋଭିଡ ଗାଇଡଲାଇନର ମାନେ କ'ଣ। Bureau report, Reporters Today.